ଶ୍ରୀମନ୍ଦିର ଏବଂ ରତ୍ନଭଣ୍ଡାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଅଡୁଆରେ ଏଏସ୍ଆଇ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଫଟୋ ପୋଷ୍ଟ କରିଛି। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କିଛି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲା ଏଏସ୍ଆଇ। ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ବିଳମ୍ବିତ ରାତିରେ ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଶ୍ରୀମନ୍ଦିରରେ ଫଟୋ ଓ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛି ଏଏସ୍ଆଇ। ଏକ୍ସ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଅର୍ଥାତ୍ ପାଟ ଅଗଣାରୁ ନାଟମଣ୍ଡପ, ଜଗମୋହନ, ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଆଦିର ଫଟୋ ଅପଲୋଡ୍ କରିଥିଲା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ କିଏ କେଉଁ ପରିପ୍ରେକ୍ଷୀରେ ଫଟୋ ଉଠାଇ ଏତେ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ଭିତର ଭିଜୁଆଲ ଭାଇରାଲ କଲେ, ତାହା ତଦନ୍ତ ବେଳେ ହେଲେ ସ୍ପଷ୍ଟ ହେବ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଏବଂ କ୍ୟାମେରା ଆଦି ନେବା ନିଷିଦ୍ଧ କରାଯାଇଛି। ହେଲେ ଏଏସ୍ଆଇ ଏହାକୁ ଦୃଷ୍ଟି ନ ଦେଇ ଶ୍ରୀମନ୍ଦିର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେଲା। ପୂର୍ବରୁ ଅନେକ ଲୋକ ବାରଣକୁ ଖାତିର ନକରି ଦଣ୍ଡ ପାଇଛନ୍ତି। ଏଏସ୍ଆଇ କ୍ଷେତ୍ରରେ ଏହାକୁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବେ ତା ଉପରେ ନଜର। ଏବଂ ବିବାଦ ପରେ ଫଟୋକୁ ଡିଲିଟ୍ କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ, ଯେତେବେଳେ ବାରଣ ରହିଛି ଭିତରେ ଫଟୋ ଉଠାଯାଇ ପାରିବ ନାହିଁ, ତାକୁ ଫଟୋ ଉଠାଇ ଏବଂ ଫଟୋକୁ ସୋସିଆଲ ମିଡିଆରେ କେମିତି ଏଏସ୍ଆଇ ପକ୍ଷରୁ ପୋଷ୍ଟ କରାଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ। କିଏ ଆଉ କେଉଁ ପରିପ୍ରେକ୍ଷୀରେ ଫଟୋ ଉଠାଇ ଏତେ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିରର ଭିତର ଭିଜୁଆଲ ଭାଇରାଲ କଲେ, ତଦନ୍ତ ହେଲେ ଏହା ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୋଟେ ପଟେ ଯେତେବେଳେ ଇଏ ନିୟମ ରହିଛି ଯେ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଯାଇ ପାରିବ ନାହିଁ, କେଉଁ ପରିପ୍ରେକ୍ଷୀରେ ଫଟୋ ଉଠାଗଲା ଏବଂ ତାକୁ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଉଛି, ଆକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ମୁକେଶ, ଦେଖନ୍ତୁ, ଗତକାଲି ଆମେ ଦେଖିଲେ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ରହିଛି ଏଏସ୍ଆଇ, ଯିଏ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ କରିଥାଏ, ତାର ଏକ୍ସ ଆଇଡ଼ିରେ ଶ୍ରୀମନ୍ଦିରର ଭିତରର କିଛି ଫଟୋ ତାର ଶୋ କରିଥିବାର ନଜରକୁ ଆସିଥିଲା ଏବଂ ତାର କିଛି ସାଧାରଣ ଗୋଟେ କମେଣ୍ଟ ଦିଆଯାଇଥିଲା ଏବଂ ଟ୍ରୋଲ୍ କରାଯାଇଥିଲା। ତାପରେ ତାକୁ ଯେଉଁ ଅପଲୋଡ଼ କରିଥିଲେ ତାକୁ ୱିଡ୍ର କରି ନେଇଛନ୍ତି। କିନ୍ତୁ କଥା ଉଠୁଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଭଳି ସଂସ୍ଥା ମରାମତି ଯିଏ କରେ, ସେ ଯଦି ଶ୍ରୀମନ୍ଦିର ଭିତରର ଫଟୋ ଯେଭଳି ଭାବରେ ସେ ଫଟୋରେ ଆପଣ ଦେଖିଥିବେ ସ୍ପଷ୍ଟ ଭାବେ ଲେଖାଯାଇଛି ରତ୍ନଭଣ୍ଡାର ବୋଲି ଲେଖାଯାଇଛି ଏବଂ ଯେଉଁ ଫଟୋ ଗୁଡ଼ିକ ରହିଛି ତାର ପାଟ ଅଗଣା ରହିଛି ଏବଂ ରତ୍ନଭଣ୍ଡାରର ବାହାର ତାର କାନ୍ଥ ଗୁଡ଼ିକ ରହିଛି। ଏଇ ସବୁ ଫଟୋ ଗୁଡ଼ିକ ତାର ଏକ୍ସ ଆଇଡ଼ିରେ ଅପଲୋଡ଼ କରାଯାଇଥିଲା ଏବଂ ଛଡ଼ାଯାଇଥିଲା। ଯେ କଥା ଉଠୁଛି, ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଭଳି ସଂସ୍ଥା ଯଦି ଶ୍ରୀମନ୍ଦିର ଭିତରର ଫଟୋକୁ ଏଭଳି ଭାବରେ ଭାଇରାଲ କରେ, ତାହେଲେ ନିହାତି କେଉଁଠି ନା ପକ୍ଷେ କେଉଁଠି ନା କେଉଁଠି ତଦନ୍ତ ସାପେକ୍ଷ ରହିଛି ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାକୁ କେତେ ଦୂର ତଦନ୍ତ କରିବ। କାହିଁକିନା ଯେହେତୁ ଫଟୋ ଉଠାଇ ପାରି ଏ ଅନୁମତି ଅଛି, କାହିଁକିନା ଯେହେତୁ ସେମାନେ ମରାମତି କରୁଥାନ୍ତି, ସେମାନେ ଫଟୋ ଉଠାଇ ତାଙ୍କ ପାଖରେ ତାର ଆବଶ୍ୟକ ସ୍ଥଳେ ବ୍ୟବହାର କରିପାରିବେ, କିନ୍ତୁ ତାକୁ ସୋସିଆଲ ସାଇଟ୍ରେ ଭାଇରାଲ କରିପାରିବେ ନାହିଁ। ଏ ପ୍ରକାର ମଧ୍ୟ ଗୋଟେ ଅଛି ଯେ କାହିଁକି ଭାଇରାଲ କଲା, କିଏ ଭାଇରାଲ କଲା, ଏକ୍ସ ପୋଷ୍ଟରେ ଯେଉଁ ଏଏସ୍ଆଇର ଏକ୍ସ ପୋଷ୍ଟରେ କିଏ ଭାଇରାଲ କଲା, ତାକୁ ନେଇ ମଧ୍ୟ ତଦନ୍ତ ସାପେକ୍ଷ ହୋଇଛି ଏବଂ ସାଧାରଣରେ ମଧ୍ୟ ଏ ଘଟଣାକୁ ନେଇକି ମଧ୍ୟ ବେଶ ନିନ୍ଦା କରାଯାଉଛି। ଯଦି ସାଧାରଣ ଲୋକଟିଏ ଭାଇରାଲ କରିପାରିବ, ତାପରେ ଯଦି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ କାହିଁକି ଏଏସ୍ଆଇ ଭାଇରାଲ କରିବ? ଏଭଳି ଭାବରେ ଅନେକ ମଧ୍ୟ ପ୍ରଶ୍ନ ଉଠୁଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଶ୍ରୀମନ୍ଦିର ଭିତରର ଫଟୋ ଗୋଟେ ଭାଇରାଲ ହେଇଛି ଏବଂ ଯାହାକୁ ନେଇକି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ସାଧାରଣରେ ସମସ୍ତଙ୍କ ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଲୋକ, ସମସ୍ତଙ୍କର ସେ ଗୋଟେ କଥା ରହିଛି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଭଳି ସଂସ୍ଥା ସେ କିଭଳି ଭାବରେ ଫଟୋକୁ ଭାଇରାଲ କଲା, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ।
କିନ୍ତୁ ଇଏ ତଦନ୍ତର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ତଦନ୍ତ କରାଯାଉ ଯେ କାହିଁକି ଭାଇରାଲ କରାଯାଇଥିଲା ଏ ଫଟୋକୁ, କାହିଁକି ଏଏସ୍ଆଇ ପୋଷ୍ଟ କଲା।
ମୁକେଶ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।